ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 8 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିପାରିବେ। ଆଜିଠୁ ବା ଜାନୁଆରୀ 8 ତାରିଖରୁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ରହିଲା ବନ୍ଦ। ପ୍ରବଳ ଥଣ୍ଡା କାରଣରୁ ଚାରିଟି ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ବର୍ତ୍ତମାନ ଶୀତ ଋତୁ ଚାଲିଥିବା ବେଳେ ଏଭଳି ସ୍ଥିତିରେ ଦେଶର ଅନେକ ସ୍ଥାନରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତେଣୁ ଅସହ୍ୟ ଥଣ୍ଡାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାର ଏବେ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସ୍କୁଲ ବନ୍ଦ ପାଇଁ ଦେଶରେ ଚାରୋଟି ରାଜ୍ୟ ସରକାର ଘୋଷଣା ମଧ୍ୟ କରିଛନ୍ତି। ପ୍ରଥମତଃ ଦିଲ୍ଲୀ, ତାପରେ ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ଆସିଛି। ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ନର୍ସରୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ବନ୍ଦ ରହିବ। ପାଣିପାଗ ଅବସ୍ଥାକୁ ଦୃଷ୍ଟିରେ ରଖି ଶିକ୍ଷାମନ୍ତ୍ରୀ ଏହି ଘୋଷଣା ମଧ୍ୟ କରିଛନ୍ତି। ଆଜି ରାଷ୍ଟ୍ରୀୟ ରାଜଧାନୀରେ ପ୍ରବଳ ଥଣ୍ଡା ଅନୁଭୂତ ହେବା ସହିତ ତାପମାତ୍ରା 8.2 ଡିଗ୍ରୀ ସେଲସିୟସ୍ ରହିଥିଲା। ସେହିପରି ଜାନୁଆରୀ 8ରୁ 14 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ପାଇଁ ଘୋଷଣା କରିଛନ୍ତି ପଞ୍ଜାବ ସରକାର। ପ୍ରବଳ ଥଣ୍ଡା କାରଣରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଏନେଇ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର ମଧ୍ୟ କରି ଜଣାଇଛନ୍ତି। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା ନେଇ ରାଜସ୍ଥାନ ସରକାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଆଜିଠୁ ପରିବହନ ଶ୍ରମିକ ସଂଘର ଧର୍ମଘଟ, ଦେଖାଦେବ ଏଣିକି ତେଲ ଅଭାବର ସମସ୍ୟା। ଆଜିଠାରୁ ରାଜ୍ୟରେ ଧର୍ମଘଟକୁ ଓହ୍ଲାଇବ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ଫଳରେ ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଲୋଡିଂ ହେବ ବନ୍ଦ। ତେଣୁ ଏହାକୁ ନେଇ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସଭାପତି କହିଛନ୍ତି, ଯଦି ପୁଣି ଧର୍ମଘଟ ହୁଏ, ଆଜି ସୁଦ୍ଧା ପ୍ରାୟ ପେଟ୍ରୋଲ ପମ୍ପରେ ପୁଣି ଥରେ ତେଲର ଅଭାବ ଦେଖାଦେବ। ତେବେ ଆନ୍ଦୋଳନକୁ ନେଇ ଆଜି ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ସଭାପତି ଜନାର୍ଦ୍ଦନ ପତି କହିଛନ୍ତି, ଆଜିଠାରୁ ରାଜ୍ୟରେ ଧର୍ମଘଟ ଆରମ୍ଭ ହେବ। ଭାରତୀୟ ନ୍ୟାୟ ସଂହିତା 2023ରେ ଗାଡ଼ି ଚାଳକଙ୍କ ପାଇଁ ଥିବା ଦଣ୍ଡବିଧାନକୁ ବିରୋଧ କରି ଏହି ଧର୍ମଘଟର ଡାକରା ଦିଆଯାଇଛି। କାରଣ ଏଇଟା ଶ୍ରମିକମାନଙ୍କ ବେକାର ଫାଶୀ ଲଗାଇଲା ଭଳି ହୋଇଛି। କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତିକୁ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ପ୍ରତ୍ୟାଖ୍ୟାନ କରୁଛି। ତେଣୁ ଆମର ଦାବି, ଯଥାଶୀଘ୍ର କେନ୍ଦ୍ର ସରକାର ଏହି ଆଇନକୁ ପ୍ରତ୍ୟାହାର କରନ୍ତୁ। ଏହି ଆଇନକୁ ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ହେବ। ଏହା ସହିତ ସେ କହିଛନ୍ତି, ଆମେ ଚାହୁଁଛୁ ଓଡ଼ିଶା ସରକାର ଡ୍ରାଇଭରମାନଙ୍କୁ ନ୍ୟାୟ ଦିଅନ୍ତୁ। ଆଇନକୁ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ମଧ୍ୟ ପକାନ୍ତୁ। କିନ୍ତୁ ରାଜ୍ୟ ସରକାର ଯଦି ଫୁସଲି ଲଗାଇ ଡ୍ରାଇଭରମାନଙ୍କୁ, ପୁଲିସ ଲଗାଇ ଡ୍ରାଇଭରମାନଙ୍କୁ ଆନ୍ଦୋଳନକୁ ଦମନ କରିବାକୁ ଉଦ୍ୟମ କରନ୍ତି, ତାହେଲେ ବୁଝିବାକୁ ପଡ଼ିବ ଯେ ରାଜ୍ୟ ସରକାର କୌଣସି ଶାନ୍ତିପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ମଧ୍ୟ ଚାହୁଁନାହାନ୍ତି। କେନ୍ଦ୍ର ସରକାର ନିକଟରେ ତିନୋଟି ନୂଆ ଅପରାଧିକ ଆଇନ ପ୍ରଣୟନ କରିଛନ୍ତି। ଯଦି କୌଣସି ଟ୍ରକ୍ କିମ୍ବା ଡମ୍ଫର ଡ୍ରାଇଭର କାହା ଉପରେ ଗାଡ଼ି ମାଡ଼ କରନ୍ତି, ତେବେ ତାଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ଡ୍ରାଇଭରଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ମିଳିବ। ଏଥିସହିତ ସେମାନଙ୍କୁ 7 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ତେବେ ପୂର୍ବରୁ ଯେଉଁ ଆଇନ ଥିଲା, ସେଥିରେ ହିଟ୍ ଆଣ୍ଡ ରନ୍ ମାମଲାରେ ଫସିଥିବା ଡ୍ରାଇଭରମାନଙ୍କୁ ବେଶ ଅଳ୍ପ ଦିନ ମଧ୍ୟରେ ଜାମିନ ମିଳିଯାଉଥିଲା, ଆଉ 2 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ଥିଲା। ତେବେ କେନ୍ଦ୍ର ସରକାରଙ୍କ ଏହି ହିଟ୍ ଆଣ୍ଡ ରନ୍ ନୂଆ ମାମଲାକୁ ନେଇ ଆସିଛି ଆନ୍ଦୋଳନକୁ ଓହ୍ଲାଇଛି ଏଣିକି ସଂଘ। ଏଣିକି ଆସନ୍ତା 10 ତାରିଖ ଯାଏ ରାଜ୍ୟରେ ଲାଗି ରହିବ ଘନ କୁହୁଡ଼ି। ରାଜ୍ୟରେ ଶୀତର ପ୍ରକୋପ କମି ରହିଥିବା ବେଳେ ଅଧିକାଂଶ ସ୍ଥାନରେ ଏଣିକି ଘନ କୁହୁଡ଼ି ଦୃଶ୍ୟମାନ ହେଉଛି, ଯାହା ଏବେ ଜନଜୀବନକୁ ପ୍ରଭାବିତ କରୁଛି। ଅନେକ ସମୟରେ ଦୁର୍ଘଟଣା ଭଳି ମାମଲା ମଧ୍ୟ ସାମ୍ନାକୁ ଆସୁଛି। ଆସନ୍ତା 10 ତାରିଖ ଯାଏ ଏଣିକି ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛି। ଜାନୁଆରୀ 7, 8 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କଟକ, ଜଗତସିଂହପୁରରେ ଘନ କୁହୁଡ଼ି ମଧ୍ୟ ଦେଖାଦେଇଛି ଆଉ ଦେଖାଯିବ। ସେହିଭଳି ଉଦୟଗିରିରେ ରାତି ତାପମାତ୍ରା 6.5 ଡିଗ୍ରୀ, କୋରାପୁଟର ସିମିଳିଗୁଡ଼ାରେ 8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ, ଫୁଲବାଣୀରେ 9 ଡିଗ୍ରୀ, କିରେଇରେ 11.5 ଡିଗ୍ରୀ ରେକର୍ଡ କରାଯାଇଛି। ସେପରି ଆସନ୍ତା 5 ଦିନ ଯାଏ ରାଜ୍ୟରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ବଡ଼ ସୂଚନା, ଏଣିକି ପ୍ରେସ୍କ୍ରିପସନ୍ ସ୍ପଷ୍ଟ ଭାବେ ଲେଖିବାକୁ ସମସ୍ତ ଡାକ୍ତରଙ୍କୁ ହାଇକୋର୍ଟରୁ ମିଳିଲା ବଡ଼ ନିର୍ଦ୍ଦେଶ। ଏଣିକି ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲ ଟ୍ରାଜେଡି ପରେ ତତ୍ପରତା ପ୍ରକାଶ ପାଇଛି। ଡାକ୍ତରଙ୍କ ଔଷଧର ନାଁ ସ୍ପଷ୍ଟ ଭାବେ ଲେଖିବା ଉପରେ ଗୁରୁତ୍ୱ ଦେଲେ ଏଣିକି ମାନ୍ୟବର ହାଇକୋର୍ଟ। ପ୍ରେସ୍କ୍ରିପସନ୍ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ସ୍ପଷ୍ଟ ଭାବେ ଲେଖିବାକୁ ମାନ୍ୟବର ହାଇକୋର୍ଟ ଆଜି ଏକ ନିର୍ଦ୍ଦେଶନାମା ଜାରି କରିଛି। ତେବେ ଏନେଇ ସମସ୍ତ ଡାକ୍ତରମାନଙ୍କୁ ନିର୍ଦ୍ଦେଶନାମା ଜାରି କରିବା ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲକୁ ମୁଖ୍ୟ ସଚିବ ନିର୍ଦ୍ଦେଶନାମା ଜାରି କରିବେ ବୋଲି ଏଥିରେ ନିର୍ଦ୍ଦେଶ ମଧ୍ୟ ରହିଛି।
ଏହା ସହିତ ସମସ୍ତ ମେଡିକାଲ ସେଣ୍ଟର ଓ ଘରୋଇ କ୍ଲିନିକମାନଙ୍କୁ ବି ନିର୍ଦ୍ଦେଶନାମା ଜାରି ହେବ ବୋଲି ମଧ୍ୟ କୁହାଯାଇଛି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଆଜିଠାରୁ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ନିଟ୍ ଓ ଜେଇ କୋଚିଂ। ମିଳିଲା ଡିଏଚ୍ଏସ୍ଇଙ୍କ ବଡ଼ ନିର୍ଦ୍ଦେଶ। ଏଣିକି କଲେଜରେ +2 ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ଦିଆଯିବ ନିଟ୍ ଓ ଜେଇ କୋଚିଂ। ଆଜି ସବୁ କଲେଜରେ ଦିଆଯିବ ଅନଲାଇନ୍ର କୋଚିଂ। ଏନେଇ ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ କଲେଜକୁ ଡିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ମିଳିଛି। ତେବେ ଅନଲାଇନରେ ଏହି କୋଚିଂ ବ୍ୟବସ୍ଥା ଆରମ୍ଭ କରିବାକୁ ଡିଏଚ୍ଏସ୍ଇର ନିର୍ଦ୍ଦେଶ ମଧ୍ୟ ରହିଛି। ଏହି କୋଚିଂ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଦିଆଯିବ ବୋଲି ସୂଚନା ମିଳିଛି। ପିଲାଙ୍କୁ ଏଣିକି ଦିଆଯିବ ମାଗଣା ନିଟ୍ ଆଉ ଜେଇ କୋଚିଂ। 40ରୁ 50 ଛାତ୍ରଛାତ୍ରୀଙ୍କ ଲାଗି ଜଣେ ପରାମର୍ଶଦାତା ଶିକ୍ଷକ ଗାଇଡ୍ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଦକ୍ଷତା ବୃଦ୍ଧି ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଏହି ବ୍ୟବସ୍ଥା ମଧ୍ୟ କରିଛି। ଚଳିତ ଜାନୁଆରୀ 4 ତାରିଖରୁ 3 ଦିନ ଯାଏଁ ପରୀକ୍ଷାମୂଳକ ଭାବରେ ଏହି କୋଚିଂ କ୍ଲାସ୍ ଆରମ୍ଭ ହୋଇଥିଲା। ହେଲେ 8 ତାରିଖରୁ ବା ଆଜି ବିଧିବଦ୍ଧ ଭାବେ କୋଚିଂ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବର୍ତ୍ତମାନ ମଧ୍ୟ ନିର୍ଦ୍ଦେଶ ମିଳିଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅନଲାଇନ୍ ମାଧ୍ୟମରେ ଏପରି କୋଚିଂ ବ୍ୟବସ୍ଥା କରାଯାଇଛି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଶାୟୀମାନଙ୍କର ଦକ୍ଷତା ବୃଦ୍ଧି ଲାଗି ସରକାରୀ ଉଚ୍ଚ ମାଧ୍ୟମିକ, ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଆରମ୍ଭ ହେବ ଏହି କୋଚିଂ। ଏଣିକି ଅମୃତ ଭାରତ ଯାତ୍ରୀଙ୍କୁ ମିଳିବ ବିଶେଷ ରିହାତି। ଟିକେଟ୍ ଶସ୍ତା ସହିତ ରହିଛି ଏହିସବୁର ସୁବିଧା। ଏଣିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅମୃତ ଭାରତ ଏକ୍ସପ୍ରେସ୍ ରୂପରେ ବଡ଼ ଉପହାର ମଧ୍ୟ ଦେଇଛନ୍ତି। ଅଯୋଧ୍ୟାରେ ସବୁଜ ପତାକା ଦେଖାଯିବା ପରେ ଅମୃତ ଭାରତ ଟ୍ରେନ୍ର ଯାତାୟାତ ଆରମ୍ଭ ହୋଇଯାଇଛି। ଏହି ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଏବେ ରେଳ ମନ୍ତ୍ରାଳୟ ପକ୍ଷରୁ ଏପରି ଏକ ବଡ଼ ଉପହାର ମଧ୍ୟ ମିଳିଛି, ଯାହାଦ୍ୱାରା ମଧ୍ୟମ ବର୍ଗର ଲୋକଙ୍କ ଲାଗି ଏହି ଟ୍ରେନ୍ ବାସ୍ତବରେ ଅମୃତ ସାବ୍ୟସ୍ତ ହେବ। ଅନ୍ୟ ଟ୍ରେନ୍ ତୁଳନାରେ ଏହି ଟ୍ରେନ୍ରେ ଟିକେଟ୍ ମୂଲ୍ୟ କେବଳ ଶସ୍ତା ରଖାଯାଇ ନାହିଁ, ବରଂ ଯାତ୍ରୀଙ୍କୁ ଆଉ ଏକ ବଡ଼ ରିହାତି ମଧ୍ୟ ମିଳୁଛି। ଏହି ରିହାତି ସୁପରଫାଷ୍ଟ ଚାର୍ଜେସ୍ କ୍ଷେତ୍ରରେ ପ୍ରଦାନ କରାଯାଉଛି। ଆପଣ ଯେତେବେଳେ ବି ଦେଶରେ କୌଣସି ଏକ୍ସପ୍ରେସ୍ ଟ୍ରେନ୍ରେ ଟିକେଟ୍ ବୁକ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ସୁପରଫାଷ୍ଟ ଚାର୍ଜେସ୍ ଆକାରରେ 30ରୁ 45 ଟଙ୍କା ଦେବାକୁ ପଡ଼େ। ଏବେ ଯେତେବେଳେ ଆପଣ ଅମୃତ ଭାରତ ଏକ୍ସପ୍ରେସ୍ରେ ଯାତ୍ରା କରିବେ, ସେତେବେଳେ ଆପଣଙ୍କୁ ସୁପରଫାଷ୍ଟ ଚାର୍ଜେସ୍ ଆକାରରେ କିଛି ବି ଦେବାକୁ ପଡ଼ିବନି। ବନ୍ଦେ ଭାରତ ପରି ଏଥିରେ ଦୁଇପଟେ ଶକ୍ତିଶାଳୀ ଇଞ୍ଜିନ୍ ଲାଗିଛି, ଯାହାଫଳରେ ଆପଣଙ୍କ ଯାତ୍ରା କମ୍ ସମୟରେ ଶେଷ ହୋଇଯିବ। ଏହି ଟ୍ରେନ୍ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଯାତ୍ରା କରିବ। ଏହା ସହିତ ଏହି ଟ୍ରେନ୍ରେ କୋଚ୍ ଗୁଡ଼ିକୁ ଏପରି ଭାବରେ ନିର୍ମାଣ କରାଯାଇଛି, ଯାହାଫଳରେ ଯାତ୍ରୀଙ୍କୁ ଝଟକା ଲାଗିବ ନାହିଁ। ଏହି ଟ୍ରେନ୍ରେ ମୋଟ 22ଟି କୋଚ୍ ରହିଛି, ଅର୍ଥାତ୍ ଅଧିକ ସଂଖ୍ୟାରେ ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଯାଇ ମଧ୍ୟ ପାରିବ। ଏଣିକି ଭାରତରେ ବନ୍ଦ ହେଲା 2 ବର୍ଷିଆ ବିଇଡି କୋର୍ସ। ଏଣିକି 4 ବର୍ଷର ସ୍ପେଶାଲ କୋର୍ସ ମାଧ୍ୟମରେ ହୋଇପାରିବ ଏଣିକି ଶିକ୍ଷକ। ସମଗ୍ର ଦେଶରେ ଚାଲିଥିବା 2 ବର୍ଷର ସ୍ୱତନ୍ତ୍ର ବିଇଡି କୋର୍ସକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଏକାଡେମିକ୍ ଅଧିବେଶନ 2024-25ରୁ କେବଳ 4 ବର୍ଷର ସ୍ପେଶାଲ ବିଇଡି କୋର୍ସ ମାନ୍ୟତା ପାଇପାରିବ। ଭାରତୀୟ ପୁନର୍ବାସ ପରିଷଦ ବା ଆରସିଆଇ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଥିବା ସ୍ୱତନ୍ତ୍ର ବିଇଡି ପାଠ୍ୟକ୍ରମକୁ କେବଳ ଆରସିଆଇ ସ୍ୱୀକୃତି ଦେଇଥାଏ। ଆରସିଆଇ ଏହାର ସର୍କୁଲାରରେ ଭଲ ଭାବରେ ସ୍ପଷ୍ଟ କରିଛି ଯେ ସମଗ୍ର ଦେଶରେ ପ୍ରାୟ 1000 ଏପରି ଅନୁଷ୍ଠାନ ରହିଛି, ବିଶ୍ୱବିଦ୍ୟାଳୟ ମଧ୍ୟ ରହିଛି, ଯେଉଁଠାରେ ଏହି କୋର୍ସ ମଧ୍ୟ ମିଳୁଛି। ଭାରତର ପୁନର୍ବାସ ପରିଷଦ ସଚିବ ବିକାଶ ଦ୍ୱିବେଦୀଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ସର୍କୁଲାରରେ କୁହାଯାଇଛି ଯେ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ କାର୍ଯ୍ୟକ୍ରମରେ 4 ବର୍ଷିଆ ବିଇଡି କୋର୍ସ ପାଇଁ ଏକ ବ୍ୟବସ୍ଥା କରିଛି। ଏହାକୁ ଦୃଷ୍ଟିରେ ରଖି ଆରସିଆଇ କେବଳ 4 ବର୍ଷର ବିଇଡି କୋର୍ସ ଚଳାଇବାକୁ ନିଷ୍ପତ୍ତି ନେଇଛି। ଏଣିକି ଆଦାନୀଙ୍କୁ ଟପି ପୁଣି ଅମ୍ବାନୀ ହେଲେ ଏସିଆର ସବୁଠାରୁ ଧନୀ ବ୍ୟକ୍ତି। 24 ଘଣ୍ଟା ଭିତରେ ଚିତ୍ର ଗଲା ବଦଳି। ଏଣିକି ବିଶ୍ୱର ଶୀର୍ଷ ଅରବପତି ବା ବିଲିୟନାରୀ ତାଲିକାରେ ସାମିଲ ହେଲେ ମୁକେଶ ଅମ୍ବାନୀ ଓ ଗୌତମ ଆଦାନୀଙ୍କ ମଧ୍ୟରେ ସମ୍ପତ୍ତି ଦୌଡ଼ ପ୍ରତିଦିନ ନୂଆ ମୋଡ଼ ନେବାରେ ଲାଗିଛି। ଗତ ଶନିବାର ସେୟାର ବଜାରରେ ବଡ଼ ଧରଣର ଲାଭ ପରେ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ପାଲଟି ଯାଇଛନ୍ତି। କିନ୍ତୁ ଏହାର ପରବର୍ତ୍ତୀ 24 ଘଣ୍ଟାରେ ତାଙ୍କୁ ବଡ଼ ଧରଣର କ୍ଷତି ମଧ୍ୟ ପହଞ୍ଚିଛି। ଏହାପରେ ଏହି ମୁକୁଟ ପୁଣି ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ମୁଣ୍ଡରେ ଶୋଭା ପାଇଛି। ଏଣିକି ଭିତରକନିକାରେ ପକ୍ଷୀ ଗଣନା ଶେଷ ହୋଇଛି। ବଢ଼ିଛି ଏଣିକି ବିଦେଶଗତ ପକ୍ଷୀଙ୍କ ସଂଖ୍ୟା, କମିଛି 19 ପ୍ରଜାତିଙ୍କ ଆଗମନ। ଏଣିକି ଭିତରକନିକାରୁ ପକ୍ଷୀପ୍ରେମୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଶେଷ ହୋଇଛି ଭିତରକନିକାରେ ଚାଲିଥିବା ପକ୍ଷୀ ଗଣନା। ଗତବର୍ଷ ତୁଳନାରେ ବଢ଼ିଛି ଏଣିକି ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା। ତେବେ ଗତବର୍ଷ ତୁଳନାରେ କମ୍ ପ୍ରଜାତିର ପକ୍ଷୀ ଚଳିତ ବର୍ଷ ଭିତରକନିକାକୁ ଆସିଛନ୍ତି, ଯାହା ପକ୍ଷୀପ୍ରେମୀଙ୍କୁ କିଛି ମାତ୍ରାରେ ନିରାଶ ମଧ୍ୟ କରିଛି। ଗତକାଲି ବନ ବିଭାଗ ରିପୋର୍ଟରୁ ପକ୍ଷୀ ଗଣନାର ରିପୋର୍ଟ ପ୍ରକାଶ ପାଇଛି। ତଥ୍ୟ ଅନୁସାରେ ଗତବର୍ଷ ତୁଳନାରେ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକାକୁ ଚଳିତ ବର୍ଷ ଅଧିକ ପକ୍ଷୀ ଆସିଛନ୍ତି। ଗତବର୍ଷ 1,39,900।
59ଟି ପକ୍ଷୀ ଆସିଥିଲେ। ତେବେ ଚଳିତ ବର୍ଷ ସଂଖ୍ୟା ବଢ଼ି 1,51,421ରେ ପହଞ୍ଚି ସାରିଛି। ଅର୍ଥାତ୍ ଚଳିତ ବର୍ଷ 11,462ଟି ପକ୍ଷୀ ଅଧିକ ମଧ୍ୟ ଆସିଛନ୍ତି। ଏଣିକି ଅଗ୍ନିବୀରରେ ଭର୍ତ୍ତି ପାଇଁ ନିୟମରେ ଆସିଲା ବଡ଼ ପରିବର୍ତ୍ତନ। ଏଣିକି ଅଗ୍ନିବୀର ନିଯୁକ୍ତି ନିୟମରେ ଭାରତୀୟ ସେନା ଏକ ବଡ଼ ପରିବର୍ତ୍ତନ ଆଣିଛି। ବର୍ତ୍ତମାନ ନୂଆ ନିୟମରେ ପୋଷ୍ଟ ପାଇଁ ଟାଇପିଂ ପରୀକ୍ଷାକୁ ବାଧ୍ୟତାମୂଳକ କରିଛି ଭାରତୀୟ ସେନା। ଏହି ନୂତନ ନିୟମ 2024-25ରେ ଲାଗୁ ହୋଇଯିବ। ଏ ସମ୍ପର୍କରେ ଭାରତୀୟ ସେନା ମଧ୍ୟ ବିଜ୍ଞପ୍ତି ଜାରି କରି କହିଛି, ସେନା ନିଯୁକ୍ତି ବୋର୍ଡକୁ ଏକ ଚିଠି ପଠାଇ ଏହାର ଅନୁପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି। ସେହିପରି ଏ ପରିବର୍ତ୍ତନ ସମ୍ପର୍କରେ ସେନାର ଭର୍ତ୍ତି ବୋର୍ଡ ନିର୍ଦ୍ଦେଶାଳୟ ଜଣେ ଅଧିକାରୀ କହିଛନ୍ତି କି ନୂଆ ନିୟମ ଅଗ୍ନିବୀର କ୍ଲର୍କ ଓ ଷ୍ଟୋର କିପର ପଦ ପାଇଁ ଏହି ନିୟମ ଲାଗୁ ହେବ। ଇଂରାଜୀ ଓ ହିନ୍ଦୀ ପାଇଁ ମିନିଟ୍ ପିଛା 35ରୁ 30 ଶବ୍ଦର ଟେଷ୍ଟ ଦେବାକୁ ପଡ଼ିବ। ସେନା ନିୟମ ସୂଚନା ଅନୁଯାୟୀ ଅଭିଯାନ ମଧ୍ୟ ଜାରି ରହିଛି। ଏହି ନିୟମ ଅନୁସାରେ ଭର୍ତ୍ତି ପାଇଁ ନୂଆ ନିୟମ ମଧ୍ୟ ସୂଚନା ପ୍ରଦାନ କରାଯାଉଛି। ଭାରତୀୟ ସେନା ନିୟମ ଅନୁସାରେ କେବଳ ଦ୍ୱାଦଶ ପାସ୍ ଯୁବକମାନେ ଅଗ୍ନିବୀର କ୍ଲର୍କ ଏବଂ ଷ୍ଟୋର କିପର ପଦ ପାଇଁ ଯୋଗ୍ୟ ହୋଇପାରିବେ। ଏଥିପାଇଁ 60% ମାର୍କ ରହିବା ବାଧ୍ୟତାମୂଳକ ରହିଛି। ବିଜ୍ଞାନ, ବାଣିଜ୍ୟ କିମ୍ବା କଳା ଷ୍ଟ୍ରିମ୍ର ଛାତ୍ରମାନେ ଏହି ପଦ ପାଇଁ ଆବେଦନ କରିପାରିବେ। ଏହା ସହିତ ଏକ ସର୍ତ୍ତ ମଧ୍ୟ ଅଛି ଯେ ପ୍ରତ୍ୟେକ ବିଷୟ ଉପରେ 50% ମାର୍କ ରହିବା ବାଧ୍ୟତାମୂଳକ ରହିଛି। କ୍ଲର୍କ ଏବଂ ଷ୍ଟୋର କିପରଙ୍କ ପାଇଁ ବୟସ 17ରୁ 21 ବର୍ଷ ମଧ୍ୟରେ ହେବା ରହି ଉଚିତ। କିରାଣୀ ପଦ ପାଇଁ ଇଂରାଜୀ, ଗଣିତ, ଆକାଉଣ୍ଟାଣ୍ଟ ଏବଂ ବୁକ୍ କିପିଂ ଜାଣିବା ମଧ୍ୟ ନିହାତି ଉଚିତ।